ସ୍ୱର୍ଣ୍ଣ ପଦକ ହାସଲ କରି ବିଦ୍ୟାଳୟର ନାଁ ରଖିଲେ ବିଦ୍ୟାଳୟର ଛାତ୍ରୀ ମାତାଜୀ ପ୍ରଧାନ। ଅନୁଗୁଳ ଜିଲ୍ଲା ଅନ୍ତୁଳିଆ ହାଇସ୍କୁଲର ଛାତ୍ରୀ ମାତାଜୀ ପ୍ରଧାନ 68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ଉଷୁ ପ୍ରତିଯୋଗିତାରେ ଅନୁଗୁଳ ଜିଲ୍ଲାରେ ମିଳିଥିବା ତିନିଟି ସ୍ୱର୍ଣ୍ଣ ପଦକରୁ ସେ ଗୋଟିଏ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି କ୍ରୀଡ଼ାରେ ଅନୁଗୁଳ ଜିଲ୍ଲାକୁ ତିନିଟି ସ୍ୱର୍ଣ୍ଣ ପଦକ, ଆଠଟି ରୌପ୍ୟ ପଦକ, ଛଅଟି କାଂସ୍ୟ ପଦକ ମିଳିଥିଲା। ଅନୁଗୁଳ ଜିଲ୍ଲାର ହାଇସ୍କୁଲ ଅନ୍ତୁଳିଆ ହାଇସ୍କୁଲର ଛାତ୍ରୀ ମାତାଜୀ ପ୍ରଧାନ ସ୍ୱର୍ଣ୍ଣ ପଦକ ହାସଲ କରିଥିବାରୁ ହାଇସ୍କୁଲରେ ସୁନାମ ଅର୍ଜନ କରିଛନ୍ତି। ସେହିପରି ଅନ୍ତୁଳିଆ ହାଇସ୍କୁଲକୁ ଚାରୋଟି ରୌପ୍ୟ ଓ ଚାରୋଟି କାଂସ୍ୟ ପଦକ ମିଳିଛି। ପିଲାଙ୍କର ଅନ୍ତୁଳିଆ ହାଇସ୍କୁଲରେ କ୍ରୀଡ଼ା ଶିକ୍ଷକ ଦୋଳଗୋବିନ୍ଦ ପ୍ରଧାନ ପିଲାଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ ପାଇଥିବାରୁ ସେ ତାଙ୍କୁ ପ୍ରଶଂସା କରିଛନ୍ତି। ସେହିପରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିଦାନନ୍ଦ ସେଠୀ ପିଲାଙ୍କୁ ପୁଷ୍ପତୋଡ଼ା ଦେଇ ବିଦ୍ୟାଳୟରେ ତାଙ୍କୁ ସମ୍ମାନିତ କରିଥିଲେ। ପିଲାଏ ଅଞ୍ଚଳର ସୁନାମ ଆଣିଥିବାରୁ ସେ ବିଶେଷ ଆନନ୍ଦିତ ବୋଲି ପ୍ରକାଶ କରିଛନ୍ତି।
ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଅନ୍ତୁଳିଆର ପ୍ରଧାନ ଶିକ୍ଷକ ଚିଦାନନ୍ଦ ସେଠୀ। ଆମ ବିଦ୍ୟାଳୟ ରାଜ୍ୟସ୍ତରୀୟ ଉଷୁ ପ୍ରତିଯୋଗିତାରେ 9 ଜଣ ପିଲା କୃତିତ୍ୱ ହାସଲ କରିଛନ୍ତି, ଯେଉଁଥିରେ କି ଦଶମ ଶ୍ରେଣୀର ଛାତ୍ରୀ ମାତାଜୀ ପ୍ରଧାନ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ 4 ଜଣ ରୌପ୍ୟ ପଦକ ହାସଲ କରିଛନ୍ତି ଏବଂ 4 ଜଣ କାଂସ୍ୟ ପଦକ ହାସଲ କରିଛନ୍ତି। ତେଣୁ ଆମ ବିଦ୍ୟାଳୟ ଏହି ସୁନାମରେ ଗୌରବାନ୍ୱିତ ମନେ କରିବା ସହିତ ଏବଂ ଆଗକୁ କେମିତି ରାଜ୍ୟସ୍ତରୀୟ ଏବଂ
ନା ଆଉ କେଉଁ କେଉଁ ଖେଳ ପାଇଁ ପ୍ରତିଷ୍ଠା?
ଆମର ଖାଲି ଉଷୁ ପାଇଁ ନାହିଁ, ଆମ ବିଦ୍ୟାଳୟ ପ୍ରତ୍ୟେକ ଖେଳରେ ଆଗକୁ ବଢ଼ି ଚାଲିଛି। ଆଥଲେଟିକରେ ପାଇଛନ୍ତି, ଖୋଖୋରେ ପାଇଛନ୍ତି, କବାଡ଼ିରେ ପାଇଛନ୍ତି। ପ୍ରତ୍ୟେକ ଗେମ୍ରେ ଆମ ପିଲା ଆଗକୁ ବଢ଼ି ଚାଲିଛନ୍ତି। ଖେଳ ପ୍ରତି ମଧ୍ୟ ତାଙ୍କର ବହୁତ ଆଗ୍ରହ ଅଛି। ଆମେ ମଧ୍ୟ ତାଙ୍କର ଯାହା ଆବଶ୍ୟକତା ମଧ୍ୟ ଖେଳ ପ୍ରତି ଯୋଗାଇ ଦେଇଯାଉଛୁ।
ଧନ୍ୟବାଦ। ତୁମ ନାଁ?
ମୋ ନାଁ ମାତାଜୀ ପ୍ରଧାନ। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଅନ୍ତୁଳିଆ ସ୍କୁଲରେ ପଢ଼େ। ମୁଁ 10th class ପଢ଼େ। ଆମେ ଖେଳିବାକୁ ଯାଇଥିଲୁ ବଲାଙ୍ଗୀର ପୃଥ୍ୱୀରାଜ ସ୍କୁଲ, ବଲାଙ୍ଗୀର ଜାଗା ପୃଥ୍ୱୀରାଜ ସ୍କୁଲ ଯାଇଥିଲୁ ଖେଳିବା ଲାଗି।
କେଉଁ ଖେଳ ଖେଳିବାକୁ ଯାଇଥିଲେ?
ଉଷୁ।
ଉଷୁରେ ତୁମେ କେତେ ରୂପ ଜୟନ୍ତୀ ପାଇଛ ନା ସ୍ୱର୍ଣ୍ଣ ପଦକ ପାଇଛ?
ସ୍ୱର୍ଣ୍ଣ ପଦକ ପାଇଛି।
ତୁମେ ଉଷୁ ଖେଳିବା ପାଇଁ କ'ଣ ପାଇଁ ମନୋଭାବ କଲ?